ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ରେସିପି ନେଇ ଆସିଛି। ବାଇଗଣକୁ ଆପଣମାନେ ଏମିତି ଟାଇପ୍ର କରିକି ଭାଜିକି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଆଉ ବାଇଗଣ ବି ଜମା ଭାଙ୍ଗିଯାଏ ଭାଜିଲା ବେଳେ, ଜମା ଭାଙ୍ଗିବନି, ଗୋଟା ଗୋଟା ହେଇ ରହିବ। ତାହେଲେ ଚାଲନ୍ତୁ, ପ୍ରଥମେ ମୁଁ 3ଟି ବାଇଗଣ ନେଇଛି, ତାକୁ କାଟିକି ଭଲ ଭାବରେ ଧୋଇ ନେଲି। ତାପରେ ଦେଇଦେଲି ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ। ଦେଲା ପରେ ଆମେ ଭଲ ଭାବରେ ଏହାକୁ ମିଶାଇ ନେବା। ମିଶାଇ ନେଲା ପରେ ଆମେ ତାୱା ବସାଇ ଦେବା। ତାୱା ଗରମ ହେଇଗଲେ ଆମେ ସାଦା ତେଲ ଅଳ୍ପ ଟିକେ ଏମିତି ବୁଲେଇ ନେବା। ଦେଖନ୍ତୁ ଚାରିକରକୁ ତାପରେ ଆମେ ଲଗେଇ ନେବା। ତାପରେ ଆମେ ଦେଇଦେବା ଗୋଟି ଗୋଟି କରି ବାଇଗଣକୁ ଆମେ ସେଇ ତେଲରେ ଦେଇଦେବା। ଆପଣମାନେ କେମିତି ବାଇଗଣ ଭାଜି ଖାଉଛନ୍ତି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ଏହା କରିବା ଦ୍ୱାରା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିଯିବ। ଦେଖନ୍ତୁ, ବାଇଗଣକୁ ମୁଁ ଦେଲା ପରେ ଘୋଡ଼େଇ ଦେଇଥିଲି। ତାପରେ 1-2 ମିନିଟ୍ ହେଇଯିବା ପରେ ଆରପଟ ସାଇଡ଼କୁ ଓଲଟେଇ ଦେଲି। ଓଲଟେଇ ଦେଲା ପରେ ଆଉ ଟିକେ ତେଲ ଦେଇଦେଇଛି। ତେଲ ଦେଇକି ଆମେ ଏପଟ ସେପଟ କରିକି ଭଲ ଭାବରେ ଲାଲ ଲାଲ କରିକି ଭାଜି ନେବା। ଏମିତି କଲେ ଦେଖନ୍ତୁ ବାଇଗଣ ଗୋଟେ ବି ଭାଙ୍ଗିବନି ଆଉ ଖାଇବାକୁ ଏତେ ସୁନ୍ଦର ଟେଷ୍ଟ ଲାଗିବ। ଆପଣମାନେ ଏମିତି ହିଁ ବାଇଗଣ ଭାଜିକି ଖାଇବେ। ଆଉ ଯେତିକି ବି ବାଇଗଣ ଥିଲା ସେଇ ପଦ୍ଧତିରେ ଆମେ ସବୁ ବାଇଗଣକୁ ଆମେ ଭାଜି ନେବା। ସାଙ୍ଗମାନେ, ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ଗୋଟେ ସେୟାର ନିଶ୍ଚିନ୍ତ କରିଦିଅନ୍ତୁ। ଆଉ ହଁ, ଆପଣମାନେ କେଉଁଠୁ ଦେଖୁଛନ୍ତି ମୋତେ କମେଣ୍ଟ କରି ଜଣାନ୍ତୁ, ମୋତେ ବହୁତ ସୁନ୍ଦର ଲାଗିବ ଆଉ ଭିଡ଼ିଓ ବନେଇବାକୁ ମୋତେ ବହୁତ ଇଚ୍ଛା ହେବ। ତାହେଲେ ଦେଖନ୍ତୁ କେତେ ସୁନ୍ଦର ହେଇଛି ବାଇଗଣ ଭଜା। ଗରମ ଗରମ ଭାତ ହେଉ କି ପଖାଳରେ ଖାଇବାକୁ ବହୁତ ସୁନ୍ଦର ଲାଗିବ, କଂସାଏ ପଖାଳ ଖାଇଦେବେ। ତାହେଲେ ଏମିତି ନିଶ୍ଚୟ ବନେଇବେ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଅଛି। ପୁଣି ଆସିବି ନୂତନ ରେସିପି ସହ। ଆଜି ପାଇଁ ରହୁଛି, ବାଏ, ଜୟ ଜଗନ୍ନାଥ।